Hello friends, welcome to my channel Let's Learn English with Madhu. Today topic is television, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଲାଷ୍ଟ 2 ଇୟର୍ସ ହେଲା ରିଡ୍ୟୁସ୍ କରାହେଇଥିଲା, ତ ଏଇ ବର୍ଷ ସିଓର ଆସିବ ବୋଲିକି ଏକ୍ସପେକ୍ଟେଡ଼ କୋଶ୍ଚିନ୍ ଦିଆହେଉଛି, ଯେଉଁଟାକି ମୋଷ୍ଟ ସିଲେକ୍ଟେଡ଼। ଓକେ, ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ, ସାଙ୍ଗମାନଙ୍କୁ ସେୟାର କରିଦିଅ, ଯଦ୍ୱାରା ସେମାନେ ବି ପଢ଼ିପାରିବେ। ଓକେ, ତ what has the poet watched in every house? ଏଇଟା ରହିଛି first question. Okay, he has seen it in every house that the children sit long hours before television set, gaping at the screen and wasting a lot of their time. They watch it until their eyes hurt. Means ତ ପ୍ରତ୍ୟେକଙ୍କ ଘରେ, ଯିଏକି ରୋଆଲ୍ଡ ଡାଲ୍ ଏଥିର ପଏଟ୍ ଅଛନ୍ତି, ତ ସେ କ'ଣ କଲେ ଯେ ପ୍ରତ୍ୟେକଙ୍କ ଘରେ ଗୋଟେ ଜିନିଷ ଇନଷ୍ଟଲ୍ କରାହେଇଛି, ଯେଉଁଟାକି ଇଡ଼ିଓଟିକ୍ ବକ୍ସ ବୋଲି କୁହାଗଲା। ଓକେ, ତ ସମସ୍ତେ ପୁରା ଗେପିଂ, ମାନେ ଟିଭିକୁ ଦେଖିକି ଏକା ଧ୍ୟାନରେ ରହିଯାଇଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ଆଖିଟାକୁ ହର୍ଟ ହେଇନି ହେଲା, ଆଖିଟାକୁ ପେନ୍ ନ ହେବା ଯାଏଁ ସେମାନେ ଦେଖିକି ରହିଯାଇଛନ୍ତି। How do children act while watching TV? ତ ଟିଭି ଦେଖିଲା ବେଳେ ତାଙ୍କର ରିଆକ୍ଟଟା କେମିତି ଥାଏ? They idle out long hours before the TV, hanging around it and gaping at the screen while sitting on the couch. Couch ମାନେ କ'ଣ ଏଇଠି? ବେଡ୍। ଓକେ, ତ ସେମାନେ ଡିଫରେଣ୍ଟ ଟାଇପ୍ର ଏକ୍ସପ୍ରେସନ୍ ଦିଅନ୍ତି, ସ୍ନାକ୍ସ ଖାଆନ୍ତି, ଦିଆହେଇଛି ବି ତୁମର ଷ୍ଟାଞ୍ଜାରେ। ଓକେ, ତ ଡିଫରେଣ୍ଟ ଟାଇପ୍ର ଆକ୍ଟିଭିଟି ଗୁଡ଼ାକ କରନ୍ତି। What is the most important things we have learn? ତ ଏଥିରୁ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ଆମେ କ'ଣ ଶିଖିବା ଉଚିତ? The most important things that we have learn is that the children should never allowed near the television set. ତ ଏଥିରେ ଆମକୁ ରୋଆଲ୍ଡ ଡାଲ୍ କ'ଣ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଯେ ପ୍ରତ୍ୟେକ ପ୍ୟାରେଣ୍ଟ ସଜେସନ୍ ନେବା ଉଚିତ ଯେ ଏ ଯେଉଁ ଇଡ଼ିଓଟିକ୍ ବକ୍ସଟାକୁ ଘରେ ଇନଷ୍ଟଲ୍ କର ନାହିଁ। କାହିଁକି? ଏ ଯେଉଁ ଇଡ଼ିଓଟିକ୍ ବକ୍ସ ଦ୍ୱାରା ବହୁତ ଗୁଡ଼ାକ ପିଲା ଖରାପ ହେଇଯାଉଛନ୍ତି। Okay, what is still better option? ତ ୟାଠାରୁ ବେଟର୍ ଅପସନ୍ କ'ଣ ଅଛି? The best option is not to have a TV set at home if there are children. ତ ବେଷ୍ଟ ଅପସନ୍ କ'ଣ ଏଇଟା ଯେ ଯେଉଁ ଇଡ଼ିଓଟିକ୍ ବକ୍ସଟାକୁ ଘରେ ଇନଷ୍ଟଲ୍ ହିଁ କରନି, ସେଇଟା ହେଉଛି ବେଷ୍ଟ ଅପସନ୍ ବୋଲି କବି ଏଠାରେ କହିଛନ୍ତି। What does the poet say about what is shown on TV? ତ ଟିଭିରେ କ'ଣ ଦେଖାଯାଉଛି ବୋଲି କବି କହିଛନ୍ତି? The poet is of a view that what is shown on the TV is absolutely junk and useless and something shocking too. ତ ଟିଭିରେ କ'ଣ କ'ଣ ଦେଖାଯାଉଛି? ଜଙ୍କ ମିନ୍ସ ଯେଉଁଟାକି ରବିସ୍ ଥିଙ୍ଗସ୍ ଗୁଡ଼ାକ ଦେଖାଯାଉଛି, ଯେଉଁଟାକି ୟୁଜଲେସ୍ ଥିଙ୍ଗସ୍ ଆଉ ସକିଂ ଥିଙ୍ଗସ୍ ଗୁଡ଼ାକ ଦେଖୁଛନ୍ତି, ଦେଖାଯାଉଛି, ଯେଉଁଟାକି ପିଲାମାନେ ସେଇଟା ଦେଖିକି ଶିଖି ଯାଉଛନ୍ତି। Okay, what important things does the poet say about children and the television? Children ହେଇକି ଟେଲିଭିଜନକୁ କ'ଣ କହିଛନ୍ତି କବି? The important thing that the poet say about children and the television is that we should by no means let them sit and stare at the television set. He further says that it would be still better not to install that idiotic box at our home. ତ ସେ କ'ଣ କହିଥିଲେ ଯେ ଇଡ଼ିଏଟ୍ ବକ୍ସଟାକୁ ହିଁ ଘରେ ଇନଷ୍ଟଲ୍ କରନି, ସେଇଟା ହେଉଛି ସବୁଠୁ ବେଷ୍ଟ ଥିଙ୍ଗସ୍। ଆଉ ପ୍ୟାରେଣ୍ଟସ୍ ମାନେ ସଜେସନ୍ ନେବା ଉଚିତ ଯେ ସେମାନେ ଯେଉଁ ସିଟ୍ ଆଣ୍ଡ ଷ୍ଟେୟାର, ଷ୍ଟେୟାର ମାନେ କ'ଣ? ଦେଖିବା। ଓକେ, ପୁରା ଦେଖିକି ରହିଯାଉଛନ୍ତି, ତା ଉପରେ ଟିକେ ଧ୍ୟାନ ଦେବା ଉଚିତ ବୋଲି କହିଛନ୍ତି। How do children spend their time with the television? ତ ପିଲାମାନେ କିପରି ତାଙ୍କ ଟାଇମ୍ଟାକୁ ବିତାନ୍ତି? Children spend their times looking at the picture on the TV screen with the mouth open and the great surprise or wonder. ପୁରା ପାଟିଟାକୁ ଓପେନ୍ କରିକି ଡିଫରେଣ୍ଟ ଟାଇପ୍ର ସ୍ନାକ୍ସ ଖାଇକି ସେମାନେ ଟିଭିକୁ ଦେଖିକି ବସନ୍ତି। How do children behave while watching TV? ତ ତାଙ୍କର ବିହେଭିଅରଟା କେମିତି ଥାଏ? While watching TV, children sit and lie around the TV in a lazy position, eating and spilling snacks. ତ ପୁରା ଲେଜି ପୋଜିସନ୍ରେ ବସିଥାନ୍ତି ଏଇ ଯେଉଁ ଟିଭି ଦେଖିଲା ବେଳେ, ଡିଫରେଣ୍ଟ ଟାଇପ୍ର ବସିକି ସ୍ନାକ୍ସ ଖାଇକି ସ୍ପାଇଲିଂ କରିକି ସେମାନେ ବସନ୍ତି। How does the TV become harmful addiction for the children? ତ ପିଲାମାନଙ୍କ ପାଇଁ ଏଇଟା ଗୋଟେ କିପରି ହାର୍ମଫୁଲ୍ ଆଡ଼ିକ୍ସନ୍ ବୋଲି କହିଛନ୍ତି? TV become a harmful addiction for them because they watch too much. ତ ଏଇଟା ହେଉଛି ଗୋଟେ ହାର୍ମଫୁଲ୍ ଆଡ଼ିକ୍ସନ୍, ଗୋଟେ ୱାନ୍ ଟାଇପ୍ ଅଫ୍ର ବିପଦ ବୋଲି କହିଛନ୍ତି କବି। ଓକେ, ତ ଏଇଟା ବହୁତ important question, so please note down it and by heart it. Okay, so because they watch too much TV, hypnotized by it, and are absolutely drunk with all the shocking, ghastly, rubbish things on it. ତ ଟିଭିରେ ଯାହା ଯାହା ରବିସ୍ ଜିନିଷ, ସକିଂ ଜିନିଷ, ଯେତିକି ଖରାପ ଜିନିଷ ଗୁଡ଼ାକ ସେ ଦେଖିକି ସେଇଟା ଗୋଟେ ଆଡ଼ିକ୍ସନ୍ ହେଇଯାଉଛି ବୋଲି କବି ଏଠାରେ କହିଛନ୍ତି। What strange sight did the poet see at the someone place last week? ତ ଲାଷ୍ଟ ୱିକ୍ରେ କବି କ'ଣ ଦେଖିଥିଲେ? The poet saw a dozen of eyeballs on the floor in someone house at last.
ତ କବି କ'ଣ ଦେଖିଥିଲେ ଯେ ଗୋଟେ ଘରେ ବହୁତ ଜଣ, ଡଜନ୍ ମାନେ କ'ଣ, 12 ଜଣରୁ ଅଧିକା ପିଲା, ଯେଉଁମାନେ କି ଆଖି ପୁରା ଅନେଇକି ସେ ଟିଭି ଦେଖିକି ବସିଛନ୍ତି। It means half a dozen of a children in someone house were watching TV at the cost of pain in their eyes. ମାନେ ତାଙ୍କ ଆଖିଟା ପେନ୍ ନ ହେବା ଯାଏଁ ସେମାନେ ଦେଖି ଦେଖି ବସିକି ରହିଯାଇଛନ୍ତି। ଓକେ, ତ ଏଇଟା ରହିଲା ତ ଫାର୍ଷ୍ଟ ପାର୍ଟରେ। ସେକେଣ୍ଡ ପାର୍ଟ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ସୋ ଏଇଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Why do parents let their children watch TV? ତ ପିଲାମାନଙ୍କ ପ୍ୟାରେଣ୍ଟସ୍ ମାନେ କାହିଁକି ଏଲାଉ କରୁଛନ୍ତି ଟିଭି ଦେଖିବା ପାଇଁ? Parents let their children watch TV so that they keep still, they do not climb out the window sill, they do not fight, kick or punch. They leave them free to cook the lunch and wash to the dishes in the sink. ତ ମାନେ ପ୍ୟାରେଣ୍ଟସ୍ ମାନେ କାହିଁକି ଏଲାଉ କରୁଛନ୍ତି ମିନ୍ସ ଏ ରିଜନ୍ ଗୁଡ଼ାକ ଲେଖିବ। ଯେହେତୁ ସେ ପିଲା ୱିଣ୍ଡୋ ସିଲ୍କୁ ଯିବନି, ତାଙ୍କୁ ଡିଷ୍ଟର୍ବ କରିବନି, ସେମାନେ ପିଲା ପିଲା ଭିତରେ ମାନେ କିକିଂ, ଯେଉଁଟାକି ଝଗଡ଼ା ହେବେନି, ତ ସେଥିପାଇଁ ବୋଲିକି ଆମର ପ୍ୟାରେଣ୍ଟସ୍ ଗୁଡ଼ାକ ଏଲାଉ କରୁଛନ୍ତି ପିଲାମାନଙ୍କୁ କ'ଣ ଟିଭି ଦେଖିବା ପାଇଁ। Okay, do you think TV does the role of a babysitter? Justify. ତ ଏ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ। ବେବି ସିଟର ମିନ୍ସ କ'ଣ? ବେବି ପିଲାମାନେ ବସିଯାଆନ୍ତି କି ଏକାଠି ଯଦି ଟିଭି ପକା ହୁଏ? We think the TV does the role of babysitter. Yes, ତ ଟିଭି ତ ଅନ୍ କଲେ ପିଲାମାନେ କୁଆଡ଼େ ଯିବେନି ନା, ଗୋଟେ ପାଖେ ବସିବେ। A babysitter is a person paid to look after children while their parents are out. ତ ପ୍ୟାରେଣ୍ଟସ୍ ମାନେ ଯେତେବେଳେ କାମ କରୁଛନ୍ତି, ଡିସେସ୍ କ୍ଲିନ୍ କରୁଛନ୍ତି, ସେ ଟାଇମ୍ରେ ପିଲା ବାହାରକୁ ନ ଯାଇକି ଘରେ ବସନ୍ତି। Since TV keeps children engaged in watching it and does not let them to cause any disturbance. ତ ଟିଭିଟା ଥିଲେ ସେ ଗୋଟେ ପାଖେ ବସିକି ଟିଭି ଦେଖନ୍ତି ଆଉ ତାଙ୍କୁ ଡିଷ୍ଟର୍ବ ବି କରନ୍ତି ନାହିଁ। It is said to be doing the role of a babysitter. ତ ଅବଭିୟସଲି ଆମେ କ'ଣ କହିବା? ଏଇଟା ହେଉଛି ତାଙ୍କ ପାଇଁ ଗୋଟେ ବେବି ସିଟର ବୋଲି କୁହାଯାଉଛି। Then what are the undesirable consequence of watching television? ତ ୱାଚିଂ ଟେଲିଭିଜନର କ'ଣ କନସିକ୍ୱେନ୍ସ? କନସିକ୍ୱେନ୍ସ ମିନ୍ସ କ'ଣ? Result. The undesirable consequence of television, watching television are that it rots the sense in the head. ଦେଖ, କ୍ୟାପିଟାଲ ଲେଟରରେ ଦିଆହେଇଛି ଯେତିକି ନା ବହୁତ ଇମ୍ପୋର୍ଟାଣ୍ଟ। ତ ସେ ଆମକୁ କ'ଣ କରେ? ରୋଟ୍ କରିଦିଏ, ଆମ ମାଇଣ୍ଡଟାକୁ ପୁରା ବ୍ଲକ୍ କରିଦିଏ and kills the power of imagination. ତ ଆମ ମାଇଣ୍ଡରେ ଯେତିକି ଇମାଜିନେସନ୍ ପାୱାରକୁ ସେ କିଲ୍ କରିଦିଏ and clog and clutter the mind. ତ ମାଇଣ୍ଡରେ ଆମେ ଯାହା ଭାବୁଛୁ ସେଗୁଡ଼ାକ ସବୁ ବ୍ଲକ୍ କରିଦିଏ। Makes the child dull and deprive the child of his power of thinking and understanding fantasies. ତ ପିଲା ନା ଫାଣ୍ଟାସି ଉପରେ ତାର ଜ୍ଞାନ ରୁହେ ନା ଇମାଜିନେସନ୍ ସେ କରିପାରେ। ସେ ଖାଲି ଦେଖିକି ରହିବ, ଟିଭିରେ ଯାହା ଦେଖାଯାଉଛି ସେତିକି ହିଁ ତାର ମାଇଣ୍ଡଟା ଲିମିଟେଡ଼ ହେଇକି ରହିଯାଏ ବୋଲି କବି ପୁରା କ୍ୟାପିଟାଲ ଲେଟରରେ ଲେଖିଛନ୍ତି। ଆଉ ଏ ଷ୍ଟାଞ୍ଜାଟା ଯଦି ଆସେ ଏକ୍ଜାମରେ ନା, ପୁରା ଭଲସେ ଲେଖିବ। It kills the imagination dead, it clogs and clutter of the mind. Okay, ଯାହା ଯାହା କ୍ୟାପିଟାଲ ଲେଟରରେ ଦିଆହେଇଛି ନା, ଆଟଲିଷ୍ଟ ସେଗୁଡ଼ାକ ଦେଖି ଦେଖି ଲେଖ। Why does the poet use the capital letter to the end of his poem? ତ କ୍ୟାପିଟାଲ ଲେଟର କାହିଁକି ୟୁଜ୍ କରିଛନ୍ତି କବି? The poet uses all capital letter to end of his poem because he wants to highlight and emphasize the undesirable consequence of watching television so that people give it the special attention. ଆମେ ଜାଣିଛେ କି କ୍ୟାପିଟାଲ ଲେଟର ଦେଲେ ଟିକେ ଫୋକସ୍ ଆମେ ଅଧିକା କରୁ, ହେଲା। ତ କବି ବି ଭାବୁଛନ୍ତି କି ଏ ଯେଉଁ ଅନଡିଜରେବଲ୍ କନସିକ୍ୱେନ୍ସ, ଯେଉଁ ବ୍ୟାଡ୍ ରିଜଲ୍ଟ ଗୁଡ଼ାକ ଆସୁଛି, ତ ଏଗୁଡ଼ାକ ହାଇଲାଇଟ୍ କଲେ ଯାଇକି ତମମାନେ ବି ବୁଝିପାରିବ। ଓକେ, ତ ଏଇ ଯେଉଁ ଆମର ସେନ୍ସ ଅଫ୍ ଇମାଜିନେସନ୍ କଟ୍ ହେଇଯାଉଛି, ଆମର କିଲିଂ କରିଦେଉଛନ୍ତି ଇମାଜିନେସନ୍ ପାୱାରକୁ। ଓକେ, ତ ସେ ପିଲା କିଛି ବୁଝିପାରୁନି, ଖାଲି ଥିଙ୍କିଂର ଅଭାବ ହେଇଯାଉଛି। ଓକେ, ତାପରେ ଫିଫ୍ଥ ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି ଦେଖ। What comparison does he make to prove his point? ତ ସେ କ'ଣ କମ୍ପାରିଜନ୍ କରିଛନ୍ତି? To prove his point, the poet says that the program on television makes the viewer brain as soft as cheese. Due to the lack of solid knowledge, his power of thinking rust like iron. ତ କବି ଏଠି କ'ଣ କହିଛନ୍ତି ଯେ ଏଇ ଯେଉଁ ଟିଭିରେ ଯାହା ଯାହା ଦେଉଛି ନା, ପୁରା ଜଙ୍କ ଖାଇଲା ଭଳିଆ ତାଙ୍କ ମାଇଣ୍ଡ, ପିଲାମାନଙ୍କ ମାଇଣ୍ଡ କେମିତି ଥାଏ? ପୁରା ଚିଜ୍ ଭଳିଆ ଥାଏ, ଓକେ, ସଫ୍ଟ ଥାଏ। ତ ସେ ଯାହା ଦେଖିବ ସେଇଟା ହିଁ ସେ ଶିଖିବ, ମିନ୍ସ ଯେଉଁଟା ରବିଶ ଜିନିଷ ଗୁଡ଼ାକ ସେ ଶିଖିଦିଏ, ରାଇଟ୍? ତ ଆମର ଯେଉଁ ପାୱାର ଅଫ୍ ଥିଙ୍କିଙ୍ଗଟା ପୁରା ରୋଷ୍ଟ ହେଇଯାଏ, ଯେମିତିକି ଜଙ୍କ ଆଇରନ୍ ଖାଇଲା ଭଳିଆ ଆମ ମୁଣ୍ଡଟା ପୁରା ଖରାପ ହେଇଯାଏ ବୋଲି ସେ କହିଛନ୍ତି। He can't think, he only sees. What does he refer to? ସେ ଖାଲି ଦେଖେ ଆଉ କିଛି ବୁଝିପାରେନି। କ'ଣ ଆର ଏକ୍ସପ୍ରେସନ୍? ହି କାହାକୁ ରିଫର୍ କରୁଛି? It is he refers to the child addiction to TV. ତ ସବୁ ପିଲାମାନଙ୍କୁ ଏଇଟା ବୁଝାଉଛି। ଓକେ, And this is all about this topic. So I think you must have to read properly and be prepared for the examination. Thank you for watching. Do share with your friends. Okay.